ଆଠଗଡ଼ ଉପଖଣ୍ଡର ପାଞ୍ଚଟି ସମ୍ବାଦ ସାହିତ୍ୟ ଘର ଆଠଗଡ଼, ତିଗିରିଆ, ମାଣିଆବନ୍ଧ, ବଡ଼ମ୍ବା ଓ ନରସିଂହପୁରର ମିଳିତ ସହଯୋଗରେ ତଥା ତିଗିରିଆ ସମ୍ବାଦ ସାହିତ୍ୟ ଘରର ଆନୁକୂଲ୍ୟରେ ଆଜି ତିଗିରିଆ ବ୍ଲକ ଅନ୍ତର୍ଗତ ପାଞ୍ଚଗାଁ ପଞ୍ଚାୟତ ସ୍ଥିତ ଗ୍ରାମାଞ୍ଚଳ ବହୁମୁଖୀ ସାମାଜିକ ସାଂସ୍କୃତିକ କେନ୍ଦ୍ର ପରିସରରେ ସମ୍ବାଦ ସାହିତ୍ୟ ଘରର 11ତମ ଜନ୍ମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ତିଗିରିଆ ସମ୍ବାଦ ସାହିତ୍ୟ ଘରର ସଭାପତି ଜଗବନ୍ଧୁ ତୁଙ୍ଗ ସାମନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମ୍ବାଦ ସାହିତ୍ୟ ଘରର ଅଧ୍ୟକ୍ଷ ତଥା ସମ୍ବାଦର ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ସମ୍ବାଦ ସାହିତ୍ୟ ଘରର ରାଜ୍ୟ ସଂଯୋଜିକା ଡକ୍ଟର ଶୁଭଶ୍ରୀ ଲେଙ୍କା ଓ ସମ୍ବାଦର କଟକ ଜିଲ୍ଲାର ଜିଲ୍ଲା ପ୍ରତିନିଧି ସୀମନ୍ତିକା ନନ୍ଦ ଯୋଗ ଦେଇଥିଲେ। ଆଜିର କାର୍ଯ୍ୟକ୍ରମ ପ୍ରାରମ୍ଭରେ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ଓ ସମ୍ମାନିତ ଅତିଥି ଡକ୍ଟର ଲେଙ୍କା ଶ୍ରୀମତୀ ନନ୍ଦକୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ମୁଖ୍ୟ ଅତିଥି ଶ୍ରୀ ପଟ୍ଟନାୟକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ସଙ୍ଗୀତ ଗୁରୁ ଦୁଶାସନ ସ୍ୱାଇଁଙ୍କ ନେତୃତ୍ୱରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଆଠଗଡ଼ ଉପଖଣ୍ଡର ପାଞ୍ଚଟି ସମ୍ବାଦ ସାହିତ୍ୟ ଘରର ସମସ୍ତ ସକ୍ରିୟ ସଭ୍ୟ ସଭ୍ୟାଙ୍କ ସମେତ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ତିଗିରିଆ ସମ୍ବାଦ ସାହିତ୍ୟ ଘରର ବରିଷ୍ଠ ସଭ୍ୟ ପୂର୍ଣ୍ଣଚନ୍ଦ୍ର ଦାସ, ଦୁର୍ଗାଚରଣ ଦାସ, ସାମ୍ବାଦିକ ରାଧାମୋହନ ମହାପାତ୍ର, ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କ ମଧ୍ୟରେ ଆଇନଜୀବୀ ବିକ୍ରମ କେଶରୀ ଦାସ, ଆଇନଜୀବୀ ପ୍ରଶାନ୍ତ ପଟ୍ଟନାୟକ, ସମାଜସେବୀ ମାନସ ରଞ୍ଜନ ବସ୍ତିଆ ପ୍ରମୁଖ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ଶେଷରେ ତିଗିରିଆ ସମ୍ବାଦ ସାହିତ୍ୟ ଘରର ଉପସଭାପତି ସରୋଜ ଦାସ ତିଗିରିଆ ଅଞ୍ଚଳର ଐତିହ୍ୟ, ସଂସ୍କୃତି ଓ ପରମ୍ପରା ସମ୍ପର୍କରେ ସୂଚନା ପ୍ରଦାନ କରିବା ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମକୁ ତିଗିରିଆ ସମ୍ବାଦ ସାମ୍ବାଦିକ ଚନ୍ଦ୍ରଶେଖର ମିଶ୍ର ସଂଯୋଜନା କରିଥିଲେ।
ସମ୍ବାଦ ପରିବାର ତରଫରୁ ଯେତେ ଗୁଡ଼ିଏ ଅନୁଷ୍ଠାନ ଆମେ କରିଛୁ, ସେ ଆମ ଓଡ଼ିଶା କୁହନ୍ତୁ କି ସାହିତ୍ୟ ଘର କୁହନ୍ତୁ କି ରକ୍ତଦାନ କାର୍ଯ୍ୟକ୍ରମର ଯେଉଁ ଅଭିଯାନ କୁହନ୍ତୁ, ସବୁରି ପଛରେ ଗୋଟିଏ ଗୋଟିଏ ଛୋଟିଆ ଲକ୍ଷ୍ୟ ଅଛି। ଭାଷା ସୁରକ୍ଷିତ କରିବା ପାଇଁ ଆମ ଓଡ଼ିଶା ସୃଷ୍ଟି ହୋଇଥିଲା। ପରବର୍ତ୍ତୀ ସମୟରେ ରକ୍ତ ଅଭାବରୁ କାହାକୁ ମରିବାକୁ ଦିଆଯିବ ନାହିଁ ବୋଲି ରକ୍ତଦାନ କାର୍ଯ୍ୟକ୍ରମ ହେଲା। ସାହିତ୍ୟ ଘରଟି ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଥିବା ଲୁକାୟିତ ସାହିତ୍ୟ ପ୍ରତିଭାମାନଙ୍କୁ ପ୍ରତି ବ୍ଲକରେ ଏକାଠି କରି ନିୟମିତ ସାରସ୍ୱତ ସାଧନାରେ ବ୍ରତୀ ହେବା ପାଇଁ ଗୋଟେ ଅଭ୍ୟାସରେ ପକାଇବା ପାଇଁ ସାହିତ୍ୟ ଘରର କଳ୍ପନା। ଇତିମଧ୍ୟରେ ଆମେ 356ରୁ ଅଧିକ ସାହିତ୍ୟ ଘର ଓଡ଼ିଶାରେ କାମ କରୁଛନ୍ତି। 30,000ରୁ ଅଧିକ ଲେଖକ ସାହିତ୍ୟିକ ଏଥିରେ ସମ୍ପୃକ୍ତ ଅଛନ୍ତି। ପ୍ରତି ମାସ ସେମାନେ ବସି ସାହିତ୍ୟ ଆଲୋଚନା କରୁଛନ୍ତି ଏବଂ ସାହିତ୍ୟର ଯଦି ମୂଳ ଲକ୍ଷ୍ୟ ସମୂହ ହିତ, ଓଡ଼ିଶାର ସମୂହ ହିତ କିପରି ସାଧିତ ହେବ ସେଥିପାଇଁ ମଧ୍ୟ ସାହିତ୍ୟ ସାଧକମାନେ ବା ଲେଖକମାନେ ମଧ୍ୟ ସେଥିରେ ସମ୍ପୃକ୍ତ ହେବା ଦରକାର। କବିତା ଆଉ ଗପ ଲେଖିବା କେବଳ ସାହିତ୍ୟ ନୁହେଁ, ସମୂହ ହିତ ସାଧନରେ ବାତାବରଣକୁ ପରିଷ୍କାର କରିବା ବା ବାତାବରଣକୁ ଅନୁକୂଳ କରିବା ମଧ୍ୟ ସାହିତ୍ୟର ଲକ୍ଷ୍ୟ।